ରୋଗପୋକ ପାଇଁ ଚିନ୍ତାରେ ଚାନ୍ଦବାଲିର ଚାଷୀ। ମହୁଲିଆ ପଞ୍ଚାୟତର ଶହ ଶହ ଏକର କ୍ଷେତର ଫସଲ ରୋଗପୋକ ଯୋଗୁଁ ଯାଇଛି। ଧାନ ଥୋଡ଼ ସବୁ ପୋକ ଖାଇଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଚନ୍ଦନପୁର, ମହୁଲିଆ, ନିଶ୍ଚିନ୍ତା ମୌଜାର ଧାନ କ୍ଷେତରେ ପୋକ ଲାଗିଥିବା ଦେଖିବାକୁ ମିଳୁଛି। ଆରମ୍ଭରୁ ନିଅଣ୍ଟିଆ ବର୍ଷା ପରେ ବନ୍ୟା ଦାଉ ସାଧିଲା। ଏବେ ପୋକଙ୍କ ଯୋଗୁଁ ଧାନ ସବୁ ଅଗାଡ଼ି ପାଲଟି ଫସଲ ଧଳା ଦିଶିଲାଣି। ପୋକଙ୍କ ପ୍ରଭାବ ଏତେ ରହିଛି ଯେ ବିଷ ପକାଇଲେ ବି କାମ କରୁନାହିଁ। ସେପଟେ କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସୁନାହାନ୍ତି। ଫଳରେ ଚାଷୀମାନେ କୌଣସି ପରାମର୍ଶ ପାଇପାରୁନାହାନ୍ତି।
ଲଘୁଚାପ ଜନିତ ବର୍ଷା ବାରମ୍ବାର ହେବା ଯୋଗୁଁ ସାର ବିଷ ସବୁ ଧୋଇଗଲା। ବିଷ ଯାହା ପଡ଼ିଥିଲା ବାରମ୍ବାର ଧୋଇଗଲା। ଆଉ କୃଷି ଅଧିକାରୀ ମଧ୍ୟ ଏ ବାବଦରେ ଆମେ ଜଣେଇଥିଲୁ, ସେ ଏପର୍ଯ୍ୟନ୍ତ ସେ ଜମିକି ଆସୁନାହାନ୍ତି। ଶହ ଶହ ଚାଷୀ ଏ ବର୍ଷ ମୁଣ୍ଡରେ ହାତ ଦେଉଛନ୍ତି। ବର୍ତ୍ତମାନ ଭଲ ଧାନ ହେଇଥିଲା, କିନ୍ତୁ ଆଜିର ଅବସ୍ଥା ଯାହା ହେଇଛି, ଶେଷ ଅବସ୍ଥାରେ ଏତେ ପୋକ ଲାଗିଲେ ଯାହାକି ଧାନ ଆଉ ମୁଣ୍ଡର ମଥା ନେଉନି, ପୁରା ଛିଡ଼ା ହେଇକି ରହିଛି।
ଅତ୍ୟଧିକ ବର୍ଷା ଯୋଗୁଁ କିଛି କାମ ଯେଉଁ ପୋକ ଲାଗିଯାଉଛି, ଅତ୍ୟଧିକ ଅଗ ସବୁ ପୋଡ଼ି ଯାଉଛି। ତାପରେ ଧାନ ସବୁ ଚୁପା ଭଳିଆ ହେଇକି ଉପର ମୁହାଁ ହେଇକି ରହିଛି, କିଛି କାମ କରୁନି ବିଷ ଆଉ କୌଣସି।